ଗତ ଶୁକ୍ରବାର କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିକଟବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟର ଜୟନ୍ତୀଗଡ଼ ସ୍ଥିତ ନୀଳକଣ୍ଠେଶ୍ୱର ମହାଦେବଙ୍କ ଶିବଲିଙ୍ଗ ଭାଙ୍ଗିବା ଘଟଣା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳକୁ ଅଶାନ୍ତ କରିଦେଇଛି। ଏନେଇ ଶୁକ୍ରବାର ସନ୍ଧ୍ୟାରୁ ଶନିବାର ଅପରାହ୍ନ ପର୍ଯ୍ୟନ୍ତ ଚମ୍ପୁଆ ସହ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ ବନ୍ଦ ଡାକରା ଦିଆଯାଇଥିଲା।
ନାନୀ, ହିନ୍ଦୁ ଏକତା ମଞ୍ଚ। କାଲି ଆମର ଯେଉଁ ନୀଳକଣ୍ଠ ମନ୍ଦିର ଚମ୍ପୁଆରେ କାଲି ଯେଉଁ ଭଙ୍ଗାଭଙ୍ଗି କରିଛନ୍ତି, ସେଇ ଭଙ୍ଗାଭଙ୍ଗିର ବିରୋଧ ସ୍ୱରୂପ ଆମେ ଆଜି ଏଠି ଏସ୍ଡିପିଓକୁ ଚିଠି ଦେବା ପାଇଁ ଆସିଛୁ। ଏସ୍ପିକୁ ଚିଠି ଏସ୍ଡିପିଓ ଥ୍ରୁରେ ଆମେ ଦେଉଛୁ କି ତାର ତୁରନ୍ତ ତୁରନ୍ତ ତାର ସମାଧାନ, ତାର ଅନୁସନ୍ଧାନ ତୁରନ୍ତ କରାଯାଉ। ନହେଲେ ଆମେ ହିନ୍ଦୁ ଏକତା ମଞ୍ଚ ତରଫରୁ ବଡ଼ବିଲରେ ଯେଉଁ ଚମ୍ପୁଆରେ ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, ତାଙ୍କର ସାଙ୍ଗରେ ଆମେ ସାଥିରେ ତାଙ୍କ ସାଙ୍ଗରେ ସମର୍ଥନ ଦେଇକରି ବଡ଼ବିଲରେ ବି ଆମେ ତାକୁ ବିରୋଧ କରିବା। ଏସ୍ଡିପିଓ ସାର୍ କହିଲେ କାଲି ତାଙ୍କର ଚାଇବାସା ସେ ସିଂଭୂମରୁ ବି ଏସ୍ଡିପିଓ ସାର୍ ସାଙ୍ଗରେ ତାଙ୍କର ସବୁ ମିଟିଂ ହେଇଛି। ୟା ପାଇଁ ଗୋଟେ ସ୍ୱତନ୍ତ୍ର ଦୁଇ ଓଡ଼ିଶା ପୁଲିସ ଆଉ ଝାଡ଼ଖଣ୍ଡ ପୁଲିସ ମିଶିକିରି ଗୋଟେ ସ୍ୱତନ୍ତ୍ର କମିଟି ବନେଇକିରି ଅନୁସନ୍ଧାନ ଆରମ୍ଭ ହେଇଯାଇଛି। ତାଙ୍କ କହିବା ହିସାବରେ ଏଇଟା ଗୋଟେ ଯେକୌଣସି ରିଲିଜିୟସ୍ ହିସାବରେ, ହିନ୍ଦୁ ମୁସଲିମ ହିସାବରେ ହେଇନାହିଁ। ଯେହେତୁ ଝାଡ଼ଖଣ୍ଡରେ ଇଲେକ୍ସନ୍ ଅଛି, ସେଟା ଗୋଟେ ଇଲେକ୍ସନ୍ର ବି ଗୋଟେ ଇଏ ହେଇପାରେ ଗୋଟେ, ସେମିତି ସେ ଚିନ୍ତା କରୁଛନ୍ତି। ରିଲିଜିୟସ୍ ହେଇନାହିଁ ବୋଲି ସେ କହୁଛନ୍ତି। 72 ଘଣ୍ଟା ଭିତରେ ସେ ଆଶା ରଖିଛନ୍ତି କି 72 ଘଣ୍ଟା ଭିତରେ ଆମେ ୟାକୁ ସମାଧାନ କରିଦେଇପାରିବୁ।
ପରେ ପ୍ରଶାସନ ପକ୍ଷରୁ 72 ଘଣ୍ଟା ମଧ୍ୟରେ ପ୍ରକୃତ ଅପରାଧୀଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ପରେ ଲୋକେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ଏହି ଅମାନବୀୟ ଘଟଣା ଉଭୟ ରାଜ୍ୟର ସୀମାନ୍ତ ଅଞ୍ଚଳରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଥିବା ବେଳେ ହିନ୍ଦୁ ଏକତା ମଞ୍ଚ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଏନେଇ ଆଜି ମଞ୍ଚ ପକ୍ଷରୁ ଏହାର ସଦସ୍ୟମାନେ ବଡ଼ବିଲ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇ ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ପ୍ରକୃତ ଦୋଷୀମାନଙ୍କୁ ଗିରଫ କରାଯିବାକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ସମସ୍ତେ ଆମେ ହିନ୍ଦୁ ଏକତା ମଞ୍ଚ ତରଫରୁ ଏଠି ଏକାଠି ହେଇଥିଲୁ। ଆଉ ଏଠି ଏସ୍ଡିପିଓଙ୍କୁ ଯେଉଁ ଆମର ନୀଳକଣ୍ଠେଶ୍ୱର, ଆମର ଜୟନ୍ତଗଡ଼ ଚମ୍ପୁଆ ବର୍ଡ଼ରରେ ଯେଉଁ ଶିବଲିଙ୍ଗ ଅଛି, ତାକୁ ଇଣ୍ଟେନ୍ସନାଲି ଭଗ୍ନ ହେଇଥିବା ଯୋଗୁଁ ଏସ୍ଡିପିଓଙ୍କ କହିବା ଅନୁସାରେ ସେ ତାକୁ ଇଣ୍ଟେନ୍ସନାଲି ପଲିଟିକାଲ ଆଙ୍ଗେଲ ଦେବା ପାଇଁ ବୋଧହୁଏ ଭଙ୍ଗାଯାଇଛି। ତେଣୁ ସେଥିପାଇଁ ସେ ତାର ଜଏଣ୍ଟ କମିଟି ମିଶିକି, ଝାଡ଼ଖଣ୍ଡ ଆଉ ଓଡ଼ିଶା ପୋଲିସ ମିଶିକି ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସେମାନେ ସମୟ ମାଗିଛନ୍ତି, ବହୁତ ଶୀଘ୍ର ତାର ସମାଧାନ ହେବ ବୋଲି।
କ'ଣ ଆଜି କ'ଣ ଦାବି ପତ୍ର ଦେଲେ?
ଦାବି ଏଥିରେ ଚିଠିରେ ଲେଖିକି ଆମେ ଯେଉଁ ଶିବଲିଙ୍ଗକୁ ଭଙ୍ଗା ହେଇଛି, ତେଣୁ ଆମେ ବହୁତ ଆହତ ହେଇଛୁ। ହିନ୍ଦୁ ଏକତା ମଞ୍ଚ ବଡ଼ବିଲ ତରଫରୁ ଆମେ ଏଠି ଗୋଟେ ଜ୍ଞାପନ ଦେଇଛୁ ଆମେ ତାଙ୍କୁ କି ଶୀଘ୍ର ଇନଭେଷ୍ଟିଗେସନ୍ କରାଯାଉ। ସେ ଯେଉଁ ଏସ୍ପି ବି ଦେଇଛୁ ଆମେ। ଏସ୍ଡିପିଓ ତାଙ୍କ କହିବା ଅନୁସାରେ କି ବହୁତ ଆମେ ଆକ୍ସନ୍ ଅଲରେଡ଼ି ନେଇସାରିଛୁ। ଆଉ ତେଣୁ ଆମେ ଅପେକ୍ଷାରେ ରହିଲୁ କି ସେ କ'ଣ ଆକ୍ସନ୍ ହେବ ତାର ଦେଖିକି ସେ ଅନୁସାରେ ଆମେ ଆଗକୁ ଷ୍ଟେପ୍ ନେବୁ।
Bureau report, Biplobi Parikrama. Please like, share and subscribe to our channel Biplobi Parikrama.